ମିଳିଗଲା କ୍ୟାନସରର ସଞ୍ଜିବନୀ। 6 ମାସରେ ସୁସ୍ଥ ହୋଇଯିବେ ରୋଗୀ। ଚମତ୍କାର ପ୍ରଭାବ ଦେଖାଉଛି ଔଷଧ। ସୁସ୍ଥ ହେଲେଣି 18 କ୍ୟାନ୍ସର ପୀଡ଼ିତ। ତେବେ ଚିକିତ୍ସା କ୍ଷେତ୍ରରେ ବିକାଶ ହେଉଥିଲେ ମଧ୍ୟ କର୍କଟ ରୋଗ ବା କ୍ୟାନ୍ସର ଭଳି ଏକ ରୋଗକୁ ଭଲ କରିବା ଅସମ୍ଭବ କହିଲେ ଚଳେ। ଏହି ରୋଗକୁ ଭଲ କରିବା ପାଇଁ ଚିକିତ୍ସା ବିଜ୍ଞାନ ଯଦିଓ ସଫଳ ହୋଇଛି, ତଥାପି ଏଥିରେ ଯେତେ ଅର୍ଥ ଆବଶ୍ୟକ ତାହା ସାଧାରଣ ଲୋକଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରୁନି। କିନ୍ତୁ ବର୍ତ୍ତମାନ ଏହାକୁ ନେଇ କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଆଉ ଏହି ପରୀକ୍ଷା ପରେ ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଯେଉଁ ରୋଗୀମାନଙ୍କୁ ନେଇ ପରୀକ୍ଷା କରାଯାଇଥିଲା, ସେମାନେ 100% ଅର୍ଥପୂର୍ଣ୍ଣ ଫଳାଫଳ ପାଇଛନ୍ତି ଏବଂ ସେମାନେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଛନ୍ତି। ତେବେ ଭବିଷ୍ୟତରେ ଯଦି ଏହି ଔଷଧ ପ୍ରଭାବଶାଳୀ ରୁହେ, ତେବେ ଏହାକୁ କର୍କଟ ପାଇଁ ସଞ୍ଜୀବନୀ ବୋଲି କୁହାଯିବ। 18 ଜଣ କ୍ୟାନ୍ସର ରୋଗୀକୁ ନେଇ ଡାକ୍ତରମାନେ ଏହି ପରୀକ୍ଷଣ କରିଥିଲେ। ଏହି ରୋଗୀମାନଙ୍କୁ 6 ମାସ ପାଇଁ ଡୋଷ୍ଟୋରଲିମାବ ନାମକ ଏକ ଔଷଧ ଦିଆଯାଇଥିଲା। ପରେ ଦାବି କରାଯାଇଛି ଯେ ବର୍ତ୍ତମାନ ଏହି ସମସ୍ତ ରୋଗୀ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଛନ୍ତି। ତେବେ ନ୍ୟୁୟର୍କର ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଡୋଷ୍ଟୋରଲିମାବ ନାମକ ଔଷଧ ଲ୍ୟାବ୍ରେ ବଢ଼ୁଥିବା ଅଣୁଗୁଡ଼ିକରୁ ତିଆରି ହୋଇଛି, ଯାହାକି ମାନବ ଶରୀରରେ ଆଣ୍ଟିବଡି ଭଳି କାର୍ଯ୍ୟ କରିଥାଏ। ଯେଉଁ ରୋଗୀକୁ ଏହି ଔଷଧ ଦିଆଯାଉଥିଲା, ସେମାନଙ୍କର ଟ୍ୟୁମର ଧୀରେ ଧୀରେ ଭଲ ହେବାକୁ ଲାଗିଥିଲା ବୋଲି ବିଶେଷଜ୍ଞମାନେ କହିଥିଲେ। ଏହି ସମସ୍ତ ରୋଗୀକୁ 6 ମାସ ହିଁ ଔଷଧ ଦେବା ପରେ ଏବେ ସେମାନଙ୍କଠାରେ କ୍ୟାନ୍ସରର କୌଣସି ଚିହ୍ନ ରହିନଥିବା କହିଛନ୍ତି ବିଶେଷଜ୍ଞମାନେ। ତେବେ ଶାରୀରିକ ପରୀକ୍ଷା, ଏଣ୍ଡୋସ୍କୋପି, ପୋଜିଟ୍ରନ୍ ନିର୍ଗମନ ଟମୋଗ୍ରାଫି ଏବଂ ପିଇଟି ସ୍କାନ୍ ସହିତ ଇଏମ୍ଆଇ ମଧ୍ୟ କରାଯାଉଥିଲା। ନ୍ୟୁୟର୍କର ମେମୋରିଆଲ ସ୍ଲୋନ୍ କ୍ୟାଟରିଂ ସେଣ୍ଟରର ଡକ୍ଟର ଲୁଇସଙ୍କ କହିବା ଅନୁସାରେ ଏତେ ଦିନର ଇତିହାସରେ ପ୍ରଥମ ଥର ପାଇଁ ଏହା ସମ୍ଭବ ହେଲା ଯେ ସମସ୍ତ ରୋଗୀ ଏକ ପ୍ରକାର ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି। ତେବେ ରିପୋର୍ଟ ଅନୁସାରେ କର୍କଟ ରୋଗର ଚିକିତ୍ସା ସମୟରେ ସମସ୍ତ ରୋଗୀକୁ କେମୋଥେରାପି, ସର୍ଜରୀ ଏବଂ ବିକିରଣ ଭଳି ଯନ୍ତ୍ରଣାଦାୟକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡୁଥିଲା। ଏହିସବୁ ପରୀକ୍ଷାରୁ ଅନ୍ୟାନ୍ୟ ଅନେକ ରୋଗ ମଧ୍ୟ ସେମାନଙ୍କ ଦେହରେ ଥିବା ସାମ୍ନାକୁ ଆସୁଥିଲା। କିନ୍ତୁ ଏହି କ୍ଲିନିକାଲ ପରୀକ୍ଷଣରୁ ମିଳିଥିବା ଫଳାଫଳ ଦ୍ୱାରା ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୋଗୀମାନେ ଅନୁଭବ କଲେ ଯେ ଏହା ସେମାନଙ୍କର ଚିକିତ୍ସାର ଶରୀର ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି। ବର୍ତ୍ତମାନ ରୋଗୀମାନେ ଏହି ରୋଗରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଛନ୍ତି। ଏବେ ସେମାନେ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।